କୁଆଁରମୁଣ୍ଡା ବ୍ଲକରେ ଜିଲ୍ଲାସ୍ତରୀୟ ନିଜସ୍ୱ ରାଜସ୍ୱ ସୃଷ୍ଟି ଉପରେ ତାଲିମ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଏସ୍ଆର୍ ତାଲିମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲା ପଞ୍ଚାୟତ ସମ୍ବଳ କେନ୍ଦ୍ର ସୁନ୍ଦରଗଡ଼ ଦ୍ୱାରା ଆୟୋଜନ କରାଯାଇଛି। କୁଆଁରମୁଣ୍ଡା ବ୍ଲକର ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ସଭାପତିତ୍ୱରେ 27 ଓ 28 ତାରିଖ 2 ଦିନ ଧରି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଉଦ୍ଯାପନୀ ଦିବସରେ ସମସ୍ତ ଅତିଥିମାନେ ମଞ୍ଚାସୀନ ହୋଇ ସମସ୍ତ ଉପସ୍ଥିତ ଥିବା ନୂଆଗାଁ କୁଆଁରମୁଣ୍ଡା ବ୍ଲକର ସରପଞ୍ଚ, ପିଓ, ଏଡିଓ, ଜିପିଡିଓ ମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଜିଲ୍ଲା ପଞ୍ଚାୟତ ପରିଚାଳକ ଶ୍ରୀ ନିତ୍ୟାନନ୍ଦ ପଟେଲ ପ୍ରଥମେ ସମସ୍ତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ତତ୍ସଙ୍ଗେ ଆଜିର କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ଆଲୋକପାତ କରାଇଥିଲେ। କୁଆଁରମୁଣ୍ଡା ବ୍ଲକର ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ପଞ୍ଚାୟତ ସ୍ତରରେ କିପରି ନିଜେ ନିଜସ୍ୱ ରାଜସ୍ୱ ସୃଷ୍ଟି କରିପାରିବା ତାହା ଉପରେ ବକ୍ତବ୍ୟ ଦେଇ ବିଭିନ୍ନ ଉଦାହରଣ ଦେଇଥିଲେ। ଆଉ ମଧ୍ୟ କହିଥିଲେ, ପଞ୍ଚାୟତ ସ୍ତରରେ ମାର୍କେଟ କମ୍ପ୍ଲେକ୍ସ, ନିଜସ୍ୱ ପୋଖରୀକୁ ଲିଜ୍ ଦେଇ ବିଭିନ୍ନ ଫଳ ବଗିଚା କରି କୌଣସି ଜିନିଷ ମଧ୍ୟ ପଞ୍ଚାୟତ ସ୍ତରରେ ବିକ୍ରି କରି ରାଜସ୍ୱ ଆଦାୟ କରିପାରିବେ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସମୀର ପଟେଲ, ରଞ୍ଜନ ଚୌଧୁରୀ, ବିଏଫ୍ଓ କୁଆଁରମୁଣ୍ଡାର ଅନୁରଞ୍ଜନ ଟେଟେ, ଏଭିଡିଓ ପ୍ରଶାନ୍ତ କୁମାର ଜେନା, ବରିଷ୍ଠ ପିଓ ଦେବବ୍ରତ ଦାସ, ଏପିଓ ଶ୍ରବଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ମୋଟ ଦୁଇଟି ବ୍ଲକର 101 ଜଣ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ତାଲିମ ନେଉଥିଲେ। ଆଜି ରିସୋର୍ସ ପର୍ସନ ଭାବେ ବିଏଫ୍ଓ ଲାଠିକଟା ବ୍ଲକର ଶ୍ରୀ ବିଶାଲ ଟୁଡୁ, ବିଏଫ୍ଓ ଲହୁଣୀପଡ଼ା ବ୍ଲକର ବିନୋଦ ଲାକ୍ରା 2 ଦିନ ଧରି ସମସ୍ତଙ୍କୁ ଦିନ ତମାମ ତାଲିମ ଦେଇଥିଲେ। ପ୍ରତ୍ୟେକ ଦିନ ସେକେଣ୍ଡ ସେସନରେ ସମସ୍ତଙ୍କର ମତ ନିଆଯାଉଥିଲା। ସମସ୍ତେ ମଧ୍ୟ ନୂଆ ନୂଆ ଇନୋଭେଟିଭ୍ ଆଇଡିଆ ଦେଇ ସୋର୍ସ ଅଫ୍ ରେଭିନ୍ୟୁ ଉପରେ ମତ ଦେଇଥିଲେ। ପରିଶେଷରେ ଡିପିଏମ୍ ନିତ୍ୟାନନ୍ଦ ପଟେଲ ସମସ୍ତ ପଞ୍ଚାୟତ ପ୍ରତିନିଧି କର୍ମଚାରୀଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ବନ୍ଦ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।